ମାନଚିତ୍ର ବିଷୟରେ ଉପକ୍ରମ, ଭାଗ 1, Introduction to Maps, Part 1। ଆଜି ଆମେ ଜାଣିବା ମାନଚିତ୍ର ମାନେ ମ୍ୟାପ୍ କ'ଣ ଓ ତାହା କାହିଁକି ଆବଶ୍ୟକ ହୋଇଥାଏ ଏବଂ ଲିଖିତ ନିର୍ଦ୍ଦେଶାବଳୀ ସହିତ ମାନଚିତ୍ର ବା ମ୍ୟାପ୍ କାହିଁକି ଆବଶ୍ୟକ ହୋଇଥାଏ।
ତାହେଲେ ପିଲାମାନେ, ଆଜି ଆମେ କ୍ଲାସକୁ ଏଇଠି ଶେଷ କରିବା।
ଆପଣଙ୍କୁ ଜନ୍ମଦିନର ଅଭିନନ୍ଦନ, ମ୍ୟାଡାମ।
ଜନ୍ମଦିନର ଶୁଭକାମନା ପାଇଁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା 6ଟା ବେଳେ ଆମ ଘରେ ଜନ୍ମଦିନର ପାର୍ଟି ଅଛି। ତମେ ସମସ୍ତେ ନିଶ୍ଚୟ ଆସିବ।
ଆମେ ନିଶ୍ଚିତ ଆସିବୁ ମ୍ୟାଡାମ, କିନ୍ତୁ ଆପଣଙ୍କ ଘରର ରାସ୍ତା ଆମକୁ ଜଣା ନାହିଁ।
ଆରେ ହଁ, ମୁଁ ତ ସେ କଥା କହିବାକୁ ଭୁଲି ଯାଇଛି। ତୁମେମାନେ ନିଜ ନିଜର ଖାତା ବାହାର କର। ମୁଁ ଆମ ଘରେ ପହଞ୍ଚିବା ପାଇଁ ଡିରେକ୍ସନ ବା ନିର୍ଦ୍ଦେଶ ଦେଖେଇ ଦଉଛି। ଆଜ୍ଞା ମ୍ୟାଡାମ। ଆମ ସ୍କୁଲ ଗେଟ୍ରୁ ବାହାରି ସିଧା ଯିବ। ସାମ୍ନାରେ ଦ୍ୱିତୀୟ ବାମ ଗଳିରେ ଯିବ। ପୁଣି ବାମ ରାସ୍ତାରେ ମୋଡ଼ି ସିଧା ଯିବ। ତୁମକୁ ଗୋଟିଏ ଡାକ୍ତରଖାନା ଦେଖାଯିବ। ସେଇ ଡାକ୍ତରଖାନାରୁ ଡାହାଣକୁ ସିଧା ଯିବ। ସେଇ ବାଟରେ ଗୋଟିଏ ମିଠା ଦୋକାନ ପଡ଼ିବ। ମୋ ଘର ସେଇ ମିଠା ଦୋକାନ ସାମ୍ନାରେ। ଏବେ ମୁଁ ଯାଉଛି। ତୁମେ ସବୁ 6ଟା ବେଳେ ମୋ ଘର ପାଖରେ ପହଞ୍ଚିବ। ମ୍ୟାଡାମଙ୍କ ଘରକୁ ଯିବା, ପାର୍ଟିରେ ବହୁତ ମଜା କରିବା।
ଚାଲ, ମୁଁ ମଧ୍ୟ ଭାରି ଖୁସି। ନେହା, ଦେଖେ, ରାସ୍ତା ଉପରେ ଗୋଟିଏ ଗୋଲ ଛକ ରହିଛି। ସେଠୁ ଡାହାଣକୁ ଗୋଟେ ଗଳି ବି ରହିଛି। ଆମକୁ ଏଠାରୁ ଯିବାକୁ ହବ। ଜଲ୍ଦି ଚାଲ, ନହେଲେ ଡେରି ହେଇଯିବ। ଆରେ, ଆଗକୁ ତ କିଛି ରାସ୍ତା ବି ନାହିଁ। ଏବେ ଆମେ କ'ଣ କରିବା?
ଓହୋ, ମତେ ଲାଗୁଛି ଆମେ ଭୁଲ ରାସ୍ତାରେ ଆସିଯାଇଛେ। ଆମେ ଭୁଲ କରିଦେଇଛେ। ଆମକୁ ମ୍ୟାଡାମ ଦେଇଥିବା ଡିରେକ୍ସନ ପଢିବା ଦରକାର ଥିଲା। ଦେଖ, ମ୍ୟାଡାମ ଆମକୁ ଦ୍ୱିତୀୟ ବୁଲାଣିରେ ଯିବାକୁ କହିଥିଲେ, ଯେତେବେଳେ କି ଆମେ ପ୍ରଥମ ଡାହାଣ ବୁଲାଣିରେ ଆସିଗଲେ। ଚାଲ, ଏବେ ଫେରିଯିବା। ମନେ ଅଛି ନା, ଆମେ ପ୍ରଥମେ ଏଇ ସର୍କଲ ଦେଖିଥିଲେ ଆଉ ଡାହାଣ ପଟକୁ ମୋଡ଼ି ଯାଇଥିଲେ? ସେଇଟା ଆମର ଭୁଲ ଥିଲା। ଏଇ ବାଁ ପଟ ସଡ଼କରେ ଗଲେ ଆମେ ସ୍କୁଲରେ ପହଞ୍ଚିଯିବା। ତେଣୁ ଆମେ ଡାହାଣ ପଟରେ ଯିବା ଆବଶ୍ୟକ।
ଦେଖ, ଏଇଟା ପୁଣି ଗୋଟେ ଡାହାଣକୁ ରାସ୍ତା ଯାଇଛି। ଏହା ହେଉଛି ଦ୍ୱିତୀୟ ଡାହାଣ ବୁଲାଣି। ଚାଲ, ଏଠାରୁ ବୁଲିଯିବା।
ହଁ, ଏବେ ଠିକ ଅଛି। ଚାଲ, ଡାହାଣକୁ ବୁଲିଯିବା। ଆରେ ବନ୍ଦନା, ତମେ କୁଆଡ଼େ ଯାଉଛ? ଆରେ, ମ୍ୟାଡାମ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଯିବା ଆବଶ୍ୟକ। ଏବେ ଦେଖ, ସାମ୍ନାରେ ଗୋଟେ ବଗିଚା ଅଛି ଏବଂ ବାମ ଡାହାଣକୁ ରାସ୍ତା ରହିଛି।
ଆରେ ହଁ, ଆମେ ତାହେଲେ କୋଉ ପଟେ ଯିବା? ମ୍ୟାଡାମ କୌଣସି ବଗିଚା କଥା ତ କହିନଥିଲେ। ମୁଁ କିଛି ବୁଝିପାରୁନି।
ଠିକ ଅଛି, ଏବେ ଗୋଟେ କାମ କରିବା। ଏଇ ନିର୍ଦ୍ଦେଶ ଅନୁସାରେ ଗୋଟେ ଡ୍ରଇଂ ତିଆରି କରିବା। ଦେଖ, ଏଇଟା ଆମର ସ୍କୁଲ। ଏଇଠି ଆମ ସ୍କୁଲ ସମ୍ମୁଖରେ ଥିବା ରାସ୍ତା। ଏଇଠି ବଡ଼ ଛକ, ଯୋଉଠି ଆମେ ଭୁଲରେ ଡାହାଣକୁ ଯାଇଥିଲେ, ଏବଂ ଏଇଟା ହେଉଛି ଦ୍ୱିତୀୟ ବୁଲାଣି, ଯୋଉଠୁ ଆମେ ଠିକ ମୋଡ଼ ନେଇଥିଲେ। ତାହାପରେ ଆମେ ଏଇ ରାସ୍ତାରେ ଆଗକୁ ଯିବା। ଏବେ ଆମେ ଏ ସ୍ଥାନରେ ଅଛେ। ମ୍ୟାଡାମ କହିଥିଲେ ଦ୍ୱିତୀୟ ଡାହାଣ ପଟକୁ ଗଲାବେଳେ ବାମ ପଟକୁ ଆମେ ଯିବା ଦରକାର। ତାପରେ ଆମକୁ ଗୋଟେ ଡାକ୍ତରଖାନା ଦେଖାଯିବ। ସେଠୁ ଆମେ ଡାହାଣକୁ ଯିବା। ଏହି ରାସ୍ତାରେ ସିଧା ସିଧା ଗଲେ ଏକ ମିଠା ଦୋକାନ ଆମ ଆଖି ଆଗରେ ପଡ଼ିବ। ବାସ୍, ତା ସାମ୍ନାରେ ମ୍ୟାଡାମଙ୍କ ଘର।
ହଁ, ମୁଁ ବୁଝିଗଲି। ଚାଲ ଯିବା।
ଦେଖ, ସାମ୍ନାରେ ଗୋଟେ ଡାକ୍ତରଖାନା। ଏଇ ଡ୍ରଇଂ ହିସାବରେ ଏବେ ଆମେ ଡାହାଣକୁ ଯିବା।
ଏଇ ଦେଖ, ମିଠା ଦୋକାନ। ତା ସାମ୍ନାରେ ମ୍ୟାଡାମଙ୍କ ଘର ପଡ଼ିବ। ଏଇ ଦେଖ, ମ୍ୟାଡାମ ତ ଏଠି ଠିଆ ହେଇଛନ୍ତି।
ଆସ ନେହା ଆଉ ବନ୍ଦନା, ମୁଁ ତୁମମାନଙ୍କୁ ଅପେକ୍ଷା କରିଥିଲି। ଘର ପାଇବାରେ କିଛି ଅସୁବିଧା ହେଲା ନାହିଁ ତ?
ପ୍ରଥମେ ଟିକେ ଅସୁବିଧା ହେଲା। ଆମେ ଭୁଲ ରାସ୍ତାରେ ବୁଲି ଯାଇଥିଲୁ। ନେହା ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଡ୍ରଇଂ ତିଆରି କଲା। ତାପରେ ଆମେ ସେଇ ଡ୍ରଇଂ ଦେଖି ଆପଣଙ୍କ ଘରେ ଆରାମରେ ପହଞ୍ଚିଗଲୁ।
ନେହା, ଦେଖେଇଲ ତମେ କ'ଣ ଆଙ୍କିଛ। ଆରେ ବା ନେହା, ତୁମେ ତ ମୋ ଘରକୁ ଆସିବାର ନକ୍ସା ତିଆରି କରିଦେଇଛ। ମ୍ୟାଡାମ, ନକ୍ସା ପୁଣି କ'ଣ? ନକ୍ସା ମାନେ ମାନଚିତ୍ର, ଯାହାକୁ ଇଂରାଜୀରେ ମ୍ୟାପ୍ ମଧ୍ୟ କୁହାଯାଇଥାଏ। କୌଣସି ସ୍ଥାନକୁ ରେଖା ମାଧ୍ୟମରେ ଦର୍ଶାଇଲେ ତାହାକୁ ମ୍ୟାପ୍ ବା ନକ୍ସା କୁହାଯାଇଥାଏ। ନକ୍ସା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସାହାଯ୍ୟ କରିଥାଏ।
ଯେମିତି ନେହା ତିଆରି କରିଥିବା ମ୍ୟାପ୍ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବାରେ ଆମକୁ ସାହାଯ୍ୟ କଲା।
ହଁ, ଠିକ୍ ସେମିତି। କିନ୍ତୁ ନକ୍ସାରେ କେଉଁ ଜିନିଷ କେଉଁଠାରେ ଅଛି ତାହା ମଧ୍ୟ ଜଣାପଡ଼ିଯାଇଥାଏ। ଯେମିତି ଏବେ ନକ୍ସା ଦେଖି ତୁମେ କହିପାରିବ ଯେ ପାର୍କ କୋଉଠାରେ ଅଛି।
ତାହେଲେ ତ ମ୍ୟାପ୍ ବହୁତ ଦରକାରୀ ଜିନିଷ। ମ୍ୟାପ୍ କେଉଁ କେଉଁଠାରେ ବ୍ୟବହାର କରାଯାଇଥାଏ?
ମ୍ୟାପ୍ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଥାଏ, ଯେପରିକି ବଡ଼ ବଡ଼ ପାର୍କରେ, ମ୍ୟୁଜିୟମରେ, ସପିଂ ମଲ୍ରେ। ଯେକୌଣସି ସହରର ଗୋଟିଏ ମ୍ୟାପ୍ ବା ନକ୍ସା ରହିଥାଏ, ଯାହା ସାହାଯ୍ୟରେ ଟୁରିଷ୍ଟମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି। ଏବଂ କେବଳ ସହର ନୁହେଁ, ପ୍ରତ୍ୟେକ ରାଜ୍ୟ ଏବଂ ଦେଶର, ଏପରିକି ସାରା ପୃଥିବୀର ଏକ ମାନଚିତ୍ର ରହିଥାଏ, ଯେଉଁଥିରେ ସମୁଦ୍ର, ପର୍ବତ, ନଦୀ ଇତ୍ୟାଦି ଦର୍ଶାଯାଇଥାଏ। ମ୍ୟାପ୍ ବିଷୟରେ କଥା ହେଲେ ଏବେ ବହୁତ ସମୟ ଚାଲିଯିବ। ଏବେ ତ ପାର୍ଟି କରିବାର ସମୟ। ମ୍ୟାପ୍ ବିଷୟରେ ଆଉ କେବେ କଥା ହେବା।
ଆଜ୍ଞା ମ୍ୟାଡାମ।
ଏହି ଭିଡିଓରେ ଆମେ ଶିଖିଲୁ ଯେ ଦିଗ ସମ୍ପର୍କିତ ନିର୍ଦ୍ଦେଶାବଳୀ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆମେ ସଠିକ୍ ନିର୍ଦ୍ଦେଶ କିମ୍ବା ଡିରେକ୍ସନ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ଚେଷ୍ଟା କରିବା, ତେବେ ପହଞ୍ଚିବା କଷ୍ଟକର ହୋଇଯିବ। ଯଦି ଆମେ ଏ ସମ୍ପର୍କିତ ନିର୍ଦ୍ଦେଶଗୁଡ଼ିକ ଲେଖିଦେବା, ତେବେ ଏହା ସମ୍ଭବ ଯେ ଆମେ ମ୍ୟାପ୍ରେ ମଧ୍ୟ ତାହାକୁ ଦେଖାଇ ପାରିବା। ମ୍ୟାପ୍ ଯେକୌଣସି ସ୍ଥାନର ରେଖା ମାଧ୍ୟମରେ ତିଆରି କରାଯାଇଥିବା ଚିତ୍ର ହୋଇଥାଏ, ଯାହା ମାଧ୍ୟମରେ କୌଣସି ସ୍ଥାନରେ ପହଞ୍ଚିବା ସହଜ ହୋଇଯାଇଥାଏ।